ସୁନ୍ଦରଗଡ଼ ଭବାନୀପୁର ସ୍ପୋର୍ଟସ କମ୍ପ୍ଲେକ୍ସ ଖେଳ ପଡ଼ିଆରେ ବିଦ୍ୟାଳୟ ସମୂହ ରାଜ୍ୟସ୍ତରୀୟ ଦୌଡ଼କୁଦ ପ୍ରତିଯୋଗିତା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଅଭିମନ୍ୟୁ ମାଝୀ ଯୋଗଦେଇ ଏହାକୁ ଉଦ୍ଘାଟିତ କରିବା ସହିତ କ୍ରୀଡ଼ାବିତ୍ମାନଙ୍କୁ ନିଜ ନିଜ ଶ୍ରେଷ୍ଠ ପ୍ରଦର୍ଶନ କରିବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ବିକାଶ ପ୍ରଧାନ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଶିବପ୍ରସାଦ ବେହେରା, ଅତିରିକ୍ତ ଶାରୀରିକ ଶିକ୍ଷା ନିର୍ଦ୍ଦେଶକ ଭୁବନେଶ୍ୱର କୈଳାସଚନ୍ଦ୍ର ପ୍ରଧାନ ମଞ୍ଚାସୀନ ଥିବାବେଳେ ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ସାରଙ୍ଗଧର ବରିହାଙ୍କ ସମେତ ବିଭିନ୍ନ ବ୍ଲକର ଗୋଷ୍ଠୀ ଶିକ୍ଷାଧିକାରୀ ଲାଲିମା ଗ୍ଲୋରିଆ ଡୁଙ୍ଗଡୁଙ୍ଗ, ଶାନ୍ତିମୁନି ସୁଜାତା ହରୋ, ମହେନ୍ଦ୍ର ସରୋନିଆ, ସରିତା ସରୋନିଆ, ନୟନା କୁଜୁର, ରବୀନ୍ଦ୍ର ମାଝୀ, ଦେବେନ୍ଦ୍ର ଶାହ, କାଦମ୍ବିନୀ ମିଶ୍ର, ଶରତ କୁମାର ପତିଙ୍କ ସମେତ ବିଭିନ୍ନ ବ୍ଲକର ଗୋଷ୍ଠୀ ଶିକ୍ଷାଧିକାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଭବାନୀଶଙ୍କର ଉଚ୍ଚ ବିଦ୍ୟାଳୟ ଆୟୋଜନ କରିଥିବା ବେଳେ ଅନୁଷ୍ଠାନ ପ୍ରଧାନ ଶିକ୍ଷୟିତ୍ରୀ ଆରାଧନା ଭୋଇ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ବିଦ୍ୟାଧର ପ୍ରଧାନ, ଜ୍ୟୋତିପ୍ରସାଦ ପରିଡ଼ା, ସୁଜାତା ପଟ୍ଟନାୟକ, ଭାଗୀରଥୀ ପଟ୍ଟନାୟକ ପ୍ରମୁଖ ତତ୍ତ୍ୱାବଧାନରେ ସମସ୍ତ ଖେଳକୁଦ କ୍ରୀଡ଼ା ପରିଚାଳିତ ହେଉଛି। କାର୍ଯ୍ୟକ୍ରମ ପରିଚାଳନାରେ ପ୍ରଫୁଲ୍ଲ ନାୟକ, ଆଶିଷ ପ୍ରଧାନ, ପ୍ରଫୁଲ୍ଲ ସାହୁଙ୍କ ସହିତ ବିଭିନ୍ନ ଜିଲ୍ଲାରୁ 65 ଜଣ ଅଫିସିଆଲ ନିଯୁକ୍ତ ହୋଇଥିବା ବେଳେ 17 ବର୍ଷ ବାଳକ ବାଳିକା ଏବଂ 14 ବର୍ଷ ବାଳକ ବାଳିକା ବର୍ଗରୁ ସମୁଦାୟ 600 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରତିଯୋଗିତାରେ ଦୌଡ଼କୁଦ, ଉଚ୍ଚଡିଆଁ, ଲମ୍ବ ଡିଆଁ, ସଟ୍ପୁଟ୍, ଡିସ୍କସ୍, ଜାଭଲିନ୍ ଇତ୍ୟାଦି କ୍ରୀଡ଼ା ଅନୁଷ୍ଠିତ ହେବ। ଏଥିରୁ ଶ୍ରେଷ୍ଠ ବିବେଚିତ କୃତି ପ୍ରତିଯୋଗୀମାନେ ଜାତୀୟ ସ୍ତରକୁ ମନୋନୀତ ହେବେ। ଏହି କାର୍ଯ୍ୟକ୍ରମରେ ସ୍ୱାଗତିକା ପଣ୍ଡା ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ଆଶିଷ ପ୍ରଧାନ ମାର୍ଚ୍ଚ ପାଷ୍ଟ କାର୍ଯ୍ୟକ୍ରମକୁ ଆଗେଇ ନେବା ସହିତ ଶିକ୍ଷକ ବିଭୀଷଣ ବାରିକ, ଗୋପୀନାଥ ନାୟକ, ସଦର ବ୍ଲକରୁ ଆସିଥିବା ସମସ୍ତ କ୍ରୀଡ଼ା ଶିକ୍ଷକ, ଭବାନୀପାଟଣା ହାଇସ୍କୁଲର ସ୍କାଉଟ ଏବଂ ଗାଇଡ୍ ବିଭାଗ ତଥା ସମସ୍ତ ଶିକ୍ଷକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।